ଭଦ୍ରକରେ ଦାନା ବାତ୍ୟା ପରେ ବିଭିନ୍ନ ସ୍ଥାନରେ ବହୁତ ଅସୁବିଧା ହୋଇଥିବାରୁ ଭାରତ ସରକାରଙ୍କର NYK ଏବଂ ଭଦ୍ରକର ଭାରତ ବିକାଶ ପରିଷଦ ତରଫରୁ ଯେଉଁ ଆଜି ସଫେଇ କାର୍ଯ୍ୟକ୍ରମ ହେଲା, ସେଇ ସଫେଇ କାର୍ଯ୍ୟକ୍ରମରେ ଆମେମାନେ ସମସ୍ତେ ସାମିଲ ହୋଇଥିଲୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଥିଲା, ସେଇ ଅଭିଯାନରେ ଆଜି ମଧ୍ୟ ଆମେ ସାମିଲ ହେଲୁ। ବାତ୍ୟା ପରେ ଯେଉଁଭଳି ଅସୁବିଧା ଆସେ, ବିଭିନ୍ନ ପ୍ରକାର ରୋଗ ଏବଂ ଡାଇରିଆ ପାଖରୁ ଆରମ୍ଭ କରିକି ମ୍ୟାଲେରିଆ, ଡେଙ୍ଗୁ, ଏସବୁ ଯେଉଁ ରୋଗକୁ ନିରୋଗ କରିବା ପାଇଁ, ସମାଜରେ ସୁସ୍ଥ ପରିବେଶ ଗଠନ କରିବା ପାଇଁ ଏଇ ଯେଉଁ NYKର ଏବଂ ଭାରତ ବିକାଶ ପରିଷଦର ଯୋଜନା ଥିଲା।
So it's a platform for the youngsters from 15 to 29 years of age where they can register, participate in the programs of the government and non-government organizations. So to celebrate this one year, we have organized the Swachhata program, traffic volunteering and hospital volunteering. As a part of Swachhata program, Bharat Vikas Parishad has organized the today's program from the railway station of Bhadrak and the nearby market area. And I would like to thank everyone, every youngsters who have participated and the Bharat Vikas Parishad members.
ଗତକାଲି ଆମେ ଯେଉଁ ଏ ପଛପଟରେ ଗୋଟେ ପଡ଼ା ଥିଲା, ଆଦିବାସୀ ପଡ଼ା, ୱାର୍ଡ଼ ନମ୍ବର 1 ଆଉ 2 ୱାର୍ଡ଼ରେ ଆମେ ଯେତେବେଳେ କାଲି ଯେଉଁ ବନ୍ୟାର ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ଆମେ କାଲି ଗସ୍ତରେ ଥିଲୁ। ଆମେ ଆମ ସହିତ ଆମ ସଂସ୍କାର ସଚିବ ପୁରୁଷୋତ୍ତମ ବାବୁ ବି ଅଛନ୍ତି। ତ ଆମେ ସେଠୁ ଆମକୁ ଗୋଟେ ପ୍ରେରଣା ଦେଲା ଯେ କାହିଁକି ନା ଏଇ ପିଲାମାନଙ୍କୁ ଯଦି ଆମେ ଧରିକି, ଏଇ ୟଙ୍ଗ ଟିମ୍ମାନଙ୍କୁ ଧରିକି ଯଦି ଆମେ ଗୋଟେ ସଫାଇ କାର୍ଯ୍ୟକ୍ରମ, ଏମାନଙ୍କୁ ଗୋଟେ ଆକ୍ଚୁଆଲି ଗୋଟେ ଆୱାରନେସ୍ ପାଇଁ ଗୋଟେ କାର୍ଯ୍ୟକ୍ରମ କରାହେଇଛି। ଆଉ ଆମକୁ ଯେଉଁ ସହଯୋଗ କରିଛନ୍ତି ଆପଣଙ୍କର ନେହେରୁ ଯୁବା କେନ୍ଦ୍ରର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛନ୍ତି, ସାର୍ ଆମ ସହିତ ବି ଅଛନ୍ତି, ସେ ବିଶେଷ କରି ଆମକୁ ବହୁତ ବଡ଼ ସହଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ତାଙ୍କର ସହଯୋଗ ଆମର ଅର୍ଗାନାଇଜେସନ୍। ତେଣୁ ଆମେ ଅର୍ଗାନାଇଜଡ଼ କଲୁ, ପିଲାମାନଙ୍କୁ ଏକାଠି କଲୁ, ପିଲାମାନଙ୍କୁ ନେଇକି ଏଠୁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁ ଏଇଠୁ ଆମେ ମାନେ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ। ଆମେ ମୁଖ୍ୟତଃ ରେଲୱେ ଷ୍ଟେସନ୍ ଆମର ସଫାଇ ଥିଲା, କିନ୍ତୁ ଆମେ ହନୁମାନ ମନ୍ଦିରଟା ଏଇଥିପାଇଁ ରଖିଥିଲୁ, ଯେହେତୁ ଏ ପଡ଼ାର ପିଲାମାନେ ଏଇଠି ଅଛନ୍ତି, ସେ ପିଲାମାନଙ୍କୁ ଏକତ୍ରିତ କରିକି ଆମ ତାଙ୍କ ସହିତ ସହଯୋଗର ହାତ ବଢ଼େଇ ଭାରତ ବିକାଶ ପରିଷଦ ସେମାନଙ୍କୁ ଏଇଠୁ ପେଦଲ ମାର୍ଚ୍ଚ କରେଇଲା ଅପ୍ ଟୁ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ। ରେଲୱେ ଷ୍ଟେସନ୍ ପରେ ସେଠି ଯେଉଁ ସବୁ ଛୋଟ ଛୋଟ ଇଏ ଥିଲେ, ଯେଉଁ ଆପଣଙ୍କର ପଲିଥିନ୍ ଫଲିଥିନ୍ ଥିଲା, ତାକୁ ସବୁ ସଫାଇ କରିକି ଗୋଟେ ଜାଗାରେ ଏକାଠି କରାହେଲା। ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଏ କାର୍ଯ୍ୟକ୍ରମ ହେବ।
ଏ ସଫେଇ କାର୍ଯ୍ୟକ୍ରମ ପ୍ରମୁଖ ଉଦ୍ଦେଶ୍ୟ ଆମର ରାସ୍ତାଘାଟ, ନାଳ ନର୍ଦ୍ଦମା ଏଗୁଡ଼ା ସବୁ ସଫା ରଖିବା, ଯେମିତି ମଶା ମାଛି ଏଗୁଡ଼ା ହେବେନି। ଆମର ବିଭିନ୍ନ ପ୍ରକାର ରୋଗ ବଢ଼ୁଛି, ଡେଙ୍ଗୁ ହେଉଛି, ତାପରେ ମ୍ୟାଲେରିଆ ହେଉଛି, ଏସବୁକୁ ଆମେ କେତେ କ'ଣ କମ୍ କରିପାରିବା। ଆମେ ଯଦି ଗୁଣ୍ଡୁଚି ମୂଷା ହେଇ ଟିକେ ଟିକେ ଯଦି ଆମେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିବା, ତାହେଲେ ଆମ ଭାରତବର୍ଷ ପୁରା ସ୍ୱଚ୍ଛ ହେଇକି ରହିବ। ଆଉ ଅଂଗ୍ରେଜମାନେ ଯେଉଁ ଆମକୁ କହୁଥିଲେ ଯେ ସଫେଇ କା 10 ଆଉ ଏଇଟା ଗନ୍ଦା ଗନ୍ଦା ନାଲା ଏସବୁ କହୁଥିଲେ, ତେଣୁ ଏଗୁଡ଼ାକ ଆମେ ତାଙ୍କୁ କରିକି ଦେଖେଇଦେବା ଯେ ଆମ ଦେଶ ତୁମମାନଙ୍କ ଠାରୁ ବି ବହୁତ ସଫା। ଗାନ୍ଧିଜୀଙ୍କ ଯେଉଁ ସ୍ୱଚ୍ଛ ଭାରତ ମିଶନ ଥିଲା, ଆମେ ତାକୁ ଆହୁରି ଆଗକୁ ବଢ଼େଇ ନେବା।